ଓ, ତମ ସହଚରମାନେ ପଳେଇ ଯାଇଛନ୍ତି।
ହଁ। ହଁ।
ତାହେଲେ ମୁଁ ବି ଏଇନେ ଆସୁଛି। ତମେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଏଇନେ ଖୋଳେ କୀର୍ତ୍ତନ କରିଥା, ବୁଝିପାରୁଛ? ଆସୁଛି ଲୋ।
ହିମା, ଏ ଧନ।
ଆରେ, କିଏ ତମର ଧନ କହିଲ? ମୁଁ? ନାଇଁ ନାଇଁ, ମୁଁ ତମକୁ ଲାଜ ଲାଗିବା କଥା।
ହଁ।
ମୁଁ ତମର କେତେବେଳେ ଧନ ଜନ କୋଟି ସମସ୍ତ କିଛି ନ ବୁଝିପାରୁଛ। ରାଇ, ସଦା ସର୍ବଦା ମତେ ବିରକ୍ତ କରୁଛି ସେ। ହଁ।
ଧନ, ଏ ଧନ।
ହ୍ୟାଲୋ, ମୁଁ ତମ ଧନ ଜନ କୋଟି ସମ୍ପତ୍ତି କିଛି ନୁହଁ, ବୁଝିପାରୁଛ?
ହୁଁ। ହୁଁ। ଧନ।
କେତେ ଥର କହିବ ମତେ ଧନ ବୋଲି ଡାକନି ବୋଲି, ଆଉ କାହାକୁ ଡାକ?
ହିମା।
ହଁ।
ଆସ ଆସ ରସିକ,
ଆଚ୍ଛା,
ଧରି ନିଅ ମୋ ହାତ।
ହାତକୁ ଧରିଲେ ଆଲିଙ୍ଗନ କରିବି, ହାତକୁ ଆଲିଙ୍ଗନ କରିବି।
ହଁ। ନିଅ ମ।
ତମ ହାତକୁ ଧରିଲେ କିଛି ଦରକାର ନାହିଁ।
ନିଅ। ନିଅ। ଆସ ଆସ ରସିକ,
ହଁ,
ଧରି ନିଅ ମୋ ହାତ।
କିଛି ଦରକାର ନାହିଁ।
ଧର।
ଧରିବି।
ଆସ ଗୋ ଧନ ମୋ ପାଶେ ବସ,
ନାଇଁ ନାଇଁ।
ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରଶ। ରସିକ ରସ ରାଜା ମୋ ମନ ରଜା ସାଜ, ରସିକ ରସ ରାଜା ମୋ ମନ ରଜା ସାଜ, ଓଠରେ ଦିଅ ପ୍ରେମର ରସ, ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରଶ। କେମିତି ଲାଗିଲା ତମକୁ?
ହ୍ୟାଲୋ, ମତେ କଣ କଞ୍ଚା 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 ଚୋବେଇ ଚୋବେଇ ଖାଇଦେବ କି ମତେ?
ହଁ। ହିମା, ସେଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଉପହାର।
ହଁ। ପ୍ରଥମ ଆଚ୍ଛା, ପ୍ରଥମ ଏଇ, ସେଟା କାହା ପାଇଁ?
ହୁଁ ହୁଁ।
ମୋ ପାଇଁ ନୁହଁ, ବୁଝିପାରୁଛ?
ହଁ।
ହଁ।
ଆଉ ଜାଣିଛ?
ଆଉ କଣ କିଲୋ?
ତମକୁ ନା ଏ ହୃଦୟ ମନ୍ଦିରରେ ଦେବତା କରିସାରିଛି ମୁଁ।
ହଁ। ଆଚ୍ଛା,
ହେଲା ହେ ମା, ଘୁଞ୍ଚି ଯାଉଛ କାହିଁକି?
ଆଉ ମୁଁ କଣ ଦେବତା ନା କଣ ମୁଁ ତମର ସ୍ୱାମୀ?
ହଁ। ହଁ, ତମକୁ ସବୁ କିଛି ଭାବି ନେଇଛି, ଜାଣିଛ?
ହଁ, ଭାବି ନେଇଛ?
ହୁଁ।
ମନେ ମନେ ଭାବୁଥାଅ ଲୋ, କେବେ ସେ ସ୍ୱପ୍ନ ପୂରଣ ହେଇପାରେ, କିନ୍ତୁ ଏବେ ନୁହଁ, ବୁଝିପାରୁଛ?
ହୁଁ। ହେଲେ ଶୁଣ, ଏହି ମନ ମନ୍ଦିରେ ମୋହର ତୁମେ ଦେବତା ହେବା ହେ ବୀର, ପୂଜାରିଣୀ କରିନିଅ ମତେ ତୁମର।
ହଁ। ଆଚ୍ଛା, ହଁ।
ଯଦି ହେବନି ତୁମେ ମୋହର, ଏବେ ଖାଇଦେବି ମୁଁ ଜହର, ତୁମ ପାଦେ ଦଇନି ହେଲି ଏଥର।
ଗରମ କରୁଛ କଣ ପାଇଁ? ମୁଁ କେତେ ଥର କହିବି ତମକୁ? ହେଁ?
ମା, ଏମିତି ରାଗୁଛ କଣ ପାଇଁ?
ଆଉ
ପାଇବ ପ୍ରେମ ପରଶ ଧନ ଗୋ ସୁନା ଗୋ ରଜା ଗୋ, ପାଇବ ପ୍ରେମ ପରଶ। ଆସ।
ସବୁ ତ ସରିଗଲା ନାଇଁ?
କଣ ସରିଛି?
ଯାହା ଯାହା ତମ ସ୍ୱପ୍ନରେ ଭାବିଥିଲ ସେଇଟା ସବୁ ସରିଯାଇଛି। ଆଉ କେମିତି କରିବା କର, ସେଥିରେ ମୋର କିଛି ଯାଏସ ନାହିଁ। ଖୋଳା ହୃଦୟ ଛାଣି ଯାଇଛି ତମକୁ। ଲାଜ ଲାଗିବା କଥା ତମକୁ। ଆରେ ମୋତେ ପୁଅ ପିଲା ହେଇକି ମୋତେ ଲାଜ ମାଡ଼ୁଛି କ'ଣ? ତମକୁ ଝିଅ ପିଲା ହେଇକି ତମକୁ ଲାଜ ମାଡ଼ୁନି?
ସତରେ ତ ମତେ ଭଲ ପାଉନ?
କେବେ ବି ନୁହଁ। ତମେ ଏଠୁ ଯାଅ, ନହେଲେ ମୁଁ ବାହାରି ପଡ଼ୁଛି।
ତାହେଲେ ମୁଁ ଫାଶୀ ଲଗେଇକି ମରିଯିବି ହେଲା।
ଫାଶୀ ଲାଗିକି ମରିଯିବ?
ହଁ।
ତମେ ଯାହା ବି କର ସେଥିରେ ମୋର କିଛି ଯାଏସ ନାହିଁ। ଫାଶୀ ଲାଗିକି ମର ନା ଆତ୍ମହତ୍ୟା କର ନା ବିଷ ଖାଇକି ମର, ସେଥିରେ ମୋତେ କିଛି କହିବାର ନାହିଁ, ବୁଝିପାରୁଛ?
ହଁ, ସତରେ?
ହଁ।
ହଉ ଠିକ ଅଛି, ଯାଉଛି ମୁଁ ମରିବା ପାଇଁ ହେଲା।
ହଁ, ଯା।
ହୁଁ,
କିଏ କ'ଣ ଧରିଛି, ଯାଉନ।
ଯାଉଛି। ହେ, ସତରେ ମୁଁ ମରିବା ପାଇଁ ଯାଉଛି।
ହଁ, ଆଉ କ'ଣ ମିଛରେ ଯାଉନ।
ତମକୁ କ'ଣ କଷ୍ଟ ହଉନି?
କଷ୍ଟ?
ହଁ
ମରିଗଲେ କ'ଣ କଷ୍ଟ ହୁଏ?
ହଁ,
ତମେ ସିନା ମରିବ, କ'ଣ ମୁଁ ମରିବି ଯେ ମୋତେ କଷ୍ଟ ହେବ? ମୁଁ କେବେ ମରିବିନି। ତମେ ସିନା ପ୍ରେମ ପାଇଁ ଜୁଡ଼ୁବୁଡ଼ୁ ଜୁଡ଼ୁବୁଡ଼ୁ ହେଇ ମରୁଛ, ଯାଅ ମରୁନ, ଯାଅ
ତାହେଲେ ଯାଉଛି ମୁଁ ହେଲା, ଯାଉଛି।
ଯାଉନ। ଆରେ ଏ କ'ଣ? ସେ କହିଛି ମୁଁ ଆତ୍ମହତ୍ୟା କରିବା ପାଇଁ ଯିବି, ଆଉ ମୁଁ କହିଦେଇଛି ତାକୁ ତମେ ମର କି ସର ସେଥିରେ ମୋର କିଛି ଯାଏସ ନାହିଁ, ଏଇଆ ମୁଁ କହିଦେଇଛି ତାକୁ। ନାଇଁ, ଆରେ ନାଇଁ ନାଇଁ ନାଇଁ, ମୁଁ ଯାହା କରିଛି ବହୁତ ମସ୍ତ ବଡ଼ ଭୁଲଟିଏ କରିଦେଇଛି। ହେଲେ ଆରେ ମାନସୀ, ତମେ ଯଦି ସତ ସତିକା ଆତ୍ମହତ୍ୟା କରିଦେବ ତାହେଲେ ମୁଁ ତ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି ମାନସୀ। ହଁ ହଁ, ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି ମାନସୀ। ଆରେ ଏ ମାନସୀ, ମୁଁ ତମକୁ ଯେମିତି ବଞ୍ଚେଇ ପଡ଼ିବ ନା। ଆରେ ଏ ମାନସୀ, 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 ମାନସୀ ଲୋ।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ କ'ଣ କରିବି କିଛି ମୁଁ ଜାଣିନି। ହେଲେ ସେମାନଙ୍କୁ ମୁଁ ଥରେ ଡାକିକି ଦେଖେ, ସେମାନେ ଚାଲି ବି ଆସିପାରିବେ ବୋଧେ। ହେ ମୁଁ ମରିଯିବି ହୋ, ଏ ଧନ, ମୁଁ ମରିଯିବି ହୋ ଧନ। ହେଲେ ମରୁଛି ମୁଁ ଆଜି ହେଲା ତମ ପାଇଁ।
ଫାଶୀ ଲଗେଇ ହେଇକି ମରୁଛି। ହେଲେ ମୁଁ ଜାଣିନି ଫାଶୀ ଲଗେଇବା କେମିତି ଲଗେଇ ହେଉଛନ୍ତି। ହେଲେ ମୁଁ ଏଇ ଦଉଡ଼ିଟାକୁ ଲଗେଇକି କେମିତି ମରିବି କିଛି ବି ଜାଣିନି। ହଁ, ମୋତେ କୋଉ ଅଧିକାରୀ ତମେ ବଞ୍ଚେଇଲ ଆଉ ଏମିତିକି ବାଡ଼େଇଲ? କୁହ।
ଓ,
ହଁ, କ'ଣ ଏ?
କହିବା ଲୋକ ହଉଛ ତମେ ଆଉ ବଞ୍ଚେଇବା ଲୋକ ହଉଛି ମୁଁ, ନାଇଁ?
ହଁ, କ'ଣ ପାଇଁ ତମେ ମୋତେ ବଞ୍ଚେଇଲ?
ସେଇଥିପାଇଁ ତ। କ'ଣ ପାଇଁ ବଞ୍ଚେଇଲି? ଆଚ୍ଛା, ତମେ ମୁଁ କ'ଣ ପାଇଁ ବଞ୍ଚେଇଲି ତମେ ଏଯାଏ ବୁଝିପାରିଲନି ଲୋ?
ହେମା, ମୁଁ କେମିତି ଜାଣିବି ତମେ ମୋତେ ବଞ୍ଚେଇଛ ବୋଲିକି?
ହଁ,
ହଁ ହଁ
ଆରେ ଦେଖ, ତମକୁ ଯୋଉ ଚାପୁଡ଼ା ମାରିଛି ସେଇଟା ତମ ପାଇଁ ଚାପୁଡ଼ା ନୁହଁ, ବୁଝିପାରୁଛ ତ?
ହଁ, କ'ଣ
ସେଇଟା ତମ ପାଇଁ ଗୋଟିଏ ଭଲ ଭଲ ପାଇବାର ଉପହାର, ବୁଝିପାରୁଛ?
ହେମା, ଆଗରେ କହୁଥିଲେ ମୋତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମୋତେ ଭଲ ପାଉଛନ୍ତି ବୋଲିକି।
ହଁ, କହୁଥିଲି ଲୋ। ହଁ,
ହେଲେ କେମିତି ମୁଁ ବିଶ୍ୱାସ କରିବି ସେ ମୋତେ ଭଲ ପାଉଛନ୍ତି ବୋଲିକି?
କେମିତି ମୋତେ ବିଶ୍ୱାସ କରିବ?
ହଁ, କେମିତି ମୁଁ ତମକୁ ଜାଣିବି ଯେ ମୋତେ ତମେ ଭଲ ପାଅ ବୋଲିକି?
ଆଚ୍ଛା, ତମେ ଯେ ବୁଝିପାରୁନ କାହିଁକି ଲୋ?
ହଁ,
ମୁଁ ତମକୁ ଯେତେବେଳେ ବଞ୍ଚେଇଛି ଆସିକି ଠିକ୍ ମୁଁ ତମକୁ ଭଲ ପାଇ ସାରିଛି ମାନେ ସାରିଛି।
କାହିଁକି? ନା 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 ନା, ସେୟା ହେବନି।
ହଁ, ଆଉ
ହେଲେ ମୁଁ ତମ ପାଇଁ କେତେ କଷ୍ଟ କରିଥିଲି।
କେତେ କଷ୍ଟ?
ହଁ, ତମେ ମୋତେ ଏଠୁ ଯାଅ ସେଠୁ ଯାଅ, ଏଇଟା କରୁଛ ସେଇଟା କରୁଛ ବୋଲିକି କହିଲ। ହେଲେ ମୁଁ ତମ କଥା ମୁଁ ଶୁଣିଲି କି ନାହିଁ? ହଁ, ତଥାପି ବି ମୁଁ ତମକୁ ଭଲ ପାଇ ବସିଲି।
ଆଚ୍ଛା ଦେଖ, ଆରେ ଦେଖ, ମୋ କଥା ଟିକେ ଶୁଣ।
ହଁ
ଫଳ ଏମିତି ମିଳେନି, ବୁଝିପାରୁଛ?
ହଁ
ପରିଶ୍ରମ କଲେ ହିଁ ଫଳ ମିଳେ, ବୁଝିପାରୁଛ ତ?
ହଁ।
ଯେ ଯେମିତି ପରିଶ୍ରମ କରିବ ସେମିତି ସେ ନିଶ୍ଚୟ ଫଳ ପାଇବ। ତମେ ପରିଶ୍ରମ କରିସାରିଛ, ଫଳ ପାଇବ। ଏବେ କ'ଣ ହେଲା ସେଠୁ?
ହେମା, ହେଲେ ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ,
ମୋ କଥା ମାନିଲେ ମୁଁ ଜାଣିବି ତମେ ମୋତେ ଭଲ ପାଉଛ ବୋଲିକି।
ଗୋଟିଏ କଥା କ'ଣ? କ'ଣ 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 କ'ଣ?
10 ପର୍ଯ୍ୟନ୍ତ ଉଠା ବସା ହେବାକୁ ପଡ଼ିବ, ନହେଲେ ମୁଁ ଯାଉଛି।
ଆଚ୍ଛା, ରୁହ ରୁହ, ଆରେ ଏ ଏ ଏ, ରୁହ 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 ରୁହ, ବାସ୍ ବାସ୍ ବାସ୍, ଏକ୍ସକ୍ୟୁଜ ଏକ୍ସକ୍ୟୁଜ ଏକ୍ସକ୍ୟୁଜ।
ହଁ, କୁହ।
କ'ଣ କହିଲ? 10 ଥର?
10 ପର୍ଯ୍ୟନ୍ତ ଉଠା ବସା ହେବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି। ମୁଁ ତ ତମକୁ ଯେମିତି ପାଇବା ପାଇଁ ଏମିତି କରିବି ନା, ସେଥିରେ ମୋତେ ଲାଜ ମାଡ଼ିବନି।
ହଁ,
ଠିକ୍ ଅଛି,
ହେଲେ କର।
ଭଲ କି କ'ଣ?
ହଁ, 1 2। କେମିତି ଲାଗୁଛି ବାବୁ? ପ୍ରେମରେ ପଡ଼ିଲେ ଏମିତି ଏକା ହୁଏ। ହେଲା, ହେଲେ ସତରେ ତ ମତେ ଭଲ ପାଅ?
ହଁ ହଁ,
କେତେ ଭଲ ପାଅ କୁହ।
ମୁଁ ତୁମକୁ ମନ ପ୍ରାଣ ଦେଖି ଭଲ ପାଇ ସାରିଛି। ଆଉ ଜାଣିଛ ନା, ଏ ହୃଦୟର ପବିତ୍ର କୋଳରେ ମଧ୍ୟ ତମକୁ ସ୍ଥାନ ମଧ୍ୟ ଦେଇ ସାରିଛି ଲୋ।
ହଁ ହଁ ହଁ, ସତରେ?
ହଁ। ହଁ, ହେଲେ କ'ଣ?
ହେଲେ ମୁଁ ବି ତମକୁ ସେତିକି ଭଲ ପାଏ, କାହିଁକି ନା ତମେ ମୋତେ ସେମିତି କରିଥିଲ ବୋଲିକି ମୁଁ ବି ତମ ସହିତ ଥଟ୍ଟା ମଜା ଟିକେ କଲି।
କାହିଁକି ଲୋ?
ହେଲା,
ହଁ, ପରିଶ୍ରମର ଫଳ ମିଠା। ତାହେଲେ ଆମ ଦିହିଙ୍କର ପ୍ରେମ ହେଇଯାଇଛି ଏଥର।
ହଁ,
ମୁଁ ଏଥର ବୁଝିପାରିଛି ଲୋ।
ତାହେଲେ କୁହ, ଏ ଧନ, କେତେ ଆକାଶର ଜହ୍ନ କ'ଣ କ'ଣ କହୁନା, ସେଇଟା କୁହ।
ଏଇଟା ମୁଁ କହିବି? ଆରେ ମୁଁ ତ ଭୁଲି ଯାଇଛି ମୋ ଗେହ୍ଲେଇକୁ, ଏଇଟା ମୁଁ କହିନି ଲୋ।
ହଁ ହଁ
ଆରେ ଦେଖ, ମୟୂର ଯେମିତି ମେଘକୁ ଭଲ ପାଏ, ବୁଝିପାରୁଛ?
ହଁ ହଁ
ଆକାଶ ଯେମିତି କଇଁକୁ ଭଲ ପାଏ, ଆଉ ଆଳୁ ଯେମିତି ପିଆଜକୁ, ଚିନି ଯେମିତି ଚାପତିକୁ, ହଁ, ଠିକ୍ ସେମିତି ମୁଁ ତମକୁ ଆଜି ଭଲ ପାଇ ବସିଛି ଆଉ ସବୁଦିନ ପାଇଁ ମୁଁ ଭଲ ପାଉଥିବି, ବୁଝିପାରୁଛ?
ହଁ। ହିମା, ଚିନି ଯେମିତି ଚାପତିକୁ। ସତରେ? ହଁ, ମୁଁ ବି ତମକୁ।
ହଁ।
ଏ ପବନ ଛୁଇଁ ଗଲା, ମନ ମୋର ଝୁମି
ନା।
ହଁ।
ମୁଁ ବାପାଙ୍କ ପାଖକୁ ନେଇଯିବା ପାଇଁ ଚାହୁଁଛି।
ତମରି ବାପାଙ୍କ ପାଖକୁ ନେଇଯିବାକୁ ଚାହୁଁ?
ହଁ।
ହେଲେ ତମ ବାପା କିଛି କହିବେନି ତ?
ନା, କିଛି କହିବେନି, ମୁଁ ପରା ତମ ସାଥିରେ ଅଛି। ହୁଁ।
ମାନସୀ।
ହଁ।
ସେମିତି କଲେ କ'ଣ ହବନି? ସେମିତି ନ କଲେ କ'ଣ ହବନି?
କିଛି ହେ ଭଗବାନ!
ହଁ?
ପୁଅ ପିଲା ହେଇକି ଡରୁଛ ତମେ? ହୁଁ।
ନାଇଁ ଲୋ, ନାଇଁ, ସେମିତି ନୁହଁ ଯେ।
ହୁଁ।
ଆମର ତ ପ୍ରେମ ହେଇସାରିଛି।
ହଁ।
ତମେ ଯାଅ ତମରି ରାସ୍ତାରେ ଆଉ ମୁଁ ଯିବି ମୋରି ରାସ୍ତାରେ। କେବେ କେବେ ପୁଣି ଦେଖା ହବ। ଏମିତି କଲେ ହବନି କିଲୋ?
ନା, ସେମିତି ହେବନି ହେଲା।
ହଁ? ହବନି? ହେଲେ କ'ଣ?
ହେଲେ ମୋ ବାପାଙ୍କ ସହିତ ତମକୁ ସାକ୍ଷାତ କରିବି ହେଲା, ତମେ ଚାଲ ମୋ ସହିତ।
ଠିକ ଅଛି, ତମେ ଯେତେବେଳେ କହୁଛ ତାହେଲେ ମୁଁ ତମ ସାଙ୍ଗରେ ହିଁ ଯିବି।